ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଲର୍ଡ, ନମସ୍କାର ପ୍ରିୟ ଦର୍ଶକ। ମୁଁ ଆଶା କରେ ଆପଣମାନେ ଈଶ୍ୱରଙ୍କର ଦୟାରେ ନିଶ୍ଚିନ୍ତ ଭଲରେ ଥିବେ। ଆମେ ମଧ୍ୟ ପରମେଶ୍ୱରଙ୍କର ଅନୁଗ୍ରହ ଓ ଦୟାରେ ବେଶ ଭଲରେ ଥାଇ ଆଉ ଦିନ ଦେଖିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ପରମେଶ୍ୱରଙ୍କର ପବିତ୍ର ମହାନାମ ଗୌରବ ହେଉ, ପ୍ରଶଂସା ହେଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମମାନେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମମାନେ ପବିତ୍ର ଶାସ୍ତ୍ର ବାଇବଲରୁ ଗୋଟିଏ ଅଂଶ ପାଠ କରି ଆମମାନେ ସ୍ୱର୍ଣ୍ଣମୟ ପଦକୁ ଆମମାନେ ଘୋଷିବା, ଶିଖିବା। ତ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଆଜିର ଶୀର୍ଷକ ହେଲା ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦରେ ପରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତ ପ୍ରିୟ ଦର୍ଶକ, ଆଜିର ସ୍ୱର୍ଣ୍ଣମୟ ପଦ ଏହା ଥିଲା। ମୁଁ ଆଶା କରେ ଆପଣମାନେ ନିଶ୍ଚିନ୍ତ ଏହି ସ୍ୱର୍ଣ୍ଣମୟ ପଦକୁ ଆପଣ ଶିଖି ଯାଇଛନ୍ତି, ଘୋଷିଛନ୍ତି, ମନରେ ରଖିଛନ୍ତି। ମନେ ରଖିଲେ ତ ଆପଣ ଏ ଭିଡ଼ିଓକୁ ଈଶ୍ୱରଙ୍କୁ ଭୟ କରି ଶିଖିବା ମନକୁ ନେଇ ଏ ଭିଡ଼ିଓକୁ ଦେଖିଥିବାରୁ ପ୍ରଭୁ ଆପଣଙ୍କୁ ଆପଣଙ୍କର ସକଳ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ, ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଯଦି ଏହି ଭିଡ଼ିଓ ନ ଜାଣିଲେ ସୁଦ୍ଧା, ଭଲ ନ ଲାଗିଲେ ବି, ଯଦି ଆପଣଙ୍କୁ କିଛି ମାତ୍ରା ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପୁନର୍ବାର Praise Lord, God bless you.